ଜିଲ୍ଲାର ବରୀରେ ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀ ଯୋଗୁଁ ବନ୍ୟା ପରିସ୍ଥିତି ଏବେ ଗମ୍ଭୀର। ଦେଓଦା ପଞ୍ଚାୟତ ଶନି ଘାଟ ନିକଟରେ 150 ଫୁଟର ଘାଇ ହୋଇଛି। ସେପରି ନୋସ୍ତା ନିକଟରେ ମଧ୍ୟ 100 ଫୁଟର ଘାଇ ହୋଇଛି। ଫଳରେ ଉତ୍ତର ପ୍ରତାପ, ଦେଓଦା, ବାସୁଦେବପୁର, ରାଉତରାପୁର, ଆରବଳ, ବ୍ରହ୍ମବରଦା, ଚାନ୍ଦପୁର ପଞ୍ଚାୟତରେ ପାଣି ପଶିଛି। ଏସବୁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିପଦ ସଂକେତଠାରୁ 2 ଫୁଟ ଉପରେ ବ୍ରାହ୍ମଣୀ ବର୍ତ୍ତମାନ ବହୁଛି। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଯାଜପୁର ଜିଲ୍ଲାରୁ। ଏବଂ ସର୍ବେଶ୍ୱର, ଯାହା ଖବର ଯାହା ଦେଖାଉଥିଲେ ଆପଣ, ଯାହା ସୂଚନା ଦେଇଛନ୍ତି, ବରୀର ସ୍ଥିତି ବର୍ତ୍ତମାନ ବହୁତ ଭୟଙ୍କର ଏବଂ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ, ଜଳବନ୍ଦୀ ଅବସ୍ଥାରେ। ଆପଣ କ'ଣ ତାଜା ଚିତ୍ର ଆମକୁ ଦେଖାଇବାକୁ ଯାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ବି ବର୍ତ୍ତମାନ ବରୀ ଯାଉଛୁ। ବର୍ତ୍ତମାନ ଏଇ ଯେଉଁ ବୋଟ୍ରେ ଆମେ ଯାଉଛୁ, ଏଇଟା ହେଉଛି ସ୍ପେଶାଲ ରିଲିଫ କମିଶନରଙ୍କ ବୋଟ୍। ସେଠି ମଧ୍ୟ 6ଟା ବୋଟ୍ ଆସିଛି। ତା ସହିତ ଏଇ ବରୀରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ମଧ୍ୟ ଅଛନ୍ତି, ଓଡ୍ରାଫ୍ ଟିମ୍ର ବୋଟ୍ ବି ମଧ୍ୟ ଅଛି। ତା ସହିତ ଫାୟାର ଯେଉଁ ଦମକଳ ବାହିନୀର ବୋଟ୍ ମଧ୍ୟ ଅଛି। ମାନେ ଲୋକମାନଙ୍କୁ ସେମାନେ ନିରାପଦ ସ୍ଥାନକୁ ବର୍ତ୍ତମାନ ସେମାନେ ଉଦ୍ଧାର କରୁଛନ୍ତି। ଲୋକଙ୍କ ପାଖରେ ମଧ୍ୟ ପିଇବା ପାଣି ଏ ବୋଟ୍ ସାହାଯ୍ୟରେ ନେଉଛନ୍ତି, ଶୁଖିଲା ଖାଦ୍ୟ ମଧ୍ୟ ନେଇକି ଯାଉଛନ୍ତି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖିବେ, ଏଇ ଯେଉଁ ପାଖ ଯେଉଁ ଗାଁ ଦେଇକି ଆମେ ବର୍ତ୍ତମାନ ଯାଉ, ସେ ଗାଁର ଦୃଶ୍ୟ ଦେଖନ୍ତୁ କେମିତି ଗାଁର ମାନେ ଘରର ଅଧା ଲେଖା ବୁଡ଼ି ଯାଇଛି। ସେ ପକ୍କା ଘର କି କଚ୍ଚା ଘର, ସବୁ ଘର ଭିତରେ ପାଣି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଯାଉଛୁ, ତା ଏଇ ବର୍ତ୍ତମାନ ବୋଟ୍ ତଳେ ଏଇଟା ନଦୀ କି ଚାଷ ଜମି ଆମେ ବି ଜାଣିପାରୁନୁ, କି ଗାଁ ରାସ୍ତା, ସବୁଠି ଖାଲି ପାଣି ଜଳମୟ। ତା ଭିତରେ କେବଳ ଦେଖାଯାଉଛି ଗଛ, ବିଦ୍ୟୁତ ଖୁଣ୍ଟ ଆଉ କୋଠା ଘର। ତା ଭିତରେ ଆମେ କିଛି ଜାଣିପାରୁନାହୁଁ। ଆମ ସହଯୋଗୀ ଅଛନ୍ତି ସୁରେନ୍ଦ୍ର ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଏଇ ଯେ ବର୍ତ୍ତମାନ ଆମେ ଯିବା ଯେ 14 କିଲୋମିଟର, ସେ ଯେଉଁ ବୋଟ୍ ଚଲାଉଛନ୍ତି 14 କିଲୋମିଟର, 14 କିଲୋମିଟର ଖାଲି ପାଣି। ଆପଣ କେଉଁ କେଉଁ ଜାଗାରେ ଘାଇ ହେବା ଯୋଗୁଁ ଏଇ ପରିସ୍ଥିତି ସୃଷ୍ଟି ହେଇଛି?
ଦେଖନ୍ତୁ, ବର୍ତ୍ତମାନ ବରୀ ହେଉଛି ବର୍ତ୍ତମାନ ପୁରା ଜଳମଗ୍ନ। ଯେଉଁଠି ଆମେ ବର୍ତ୍ତମାନ ଏଇଠି ଅଛୁ, ଯାଜପୁର ବ୍ଲକ ଏଇଟା ହେଉଛି ସଂଯୋଗ କରୁଛି ପୁରା ବରୀକୁ। ତେଣୁ ଏଇଠୁ 14 କିଲୋମିଟର ଆମକୁ ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଯେହେତୁ ପାଣି ପୁରା ଚାଲିଛି, ତେଣୁ ଆମେ ପୁରା ଏ ପାଣି ଘେରରେ ଯିବାକୁ ପଡ଼ିବ ଏଇ ବୋଟ୍ ଜରିଆରେ। କାରଣ ବରୀର ଏ ବ୍ରାହ୍ମଣୀ ଯେଉଁ ରହିଛି, ବ୍ରାହ୍ମଣୀ ନଦୀରେ ସମ୍ପୂର୍ଣ୍ଣ ଭାବରେ 7ଟି ଘାଇ ସମ୍ପୂର୍ଣ୍ଣ ଭାବରେ ହେଇଛି ବରୀ ଅଞ୍ଚଳରେ। ତେଣୁ ବର୍ତ୍ତମାନ ଯେଉଁ ଇଫେକ୍ଟ ପକେଇଛି ବରୀ ଅଞ୍ଚଳ ହେଉଛି ରହିଛି ଆପଣଙ୍କର ସାନ କୁଆଁର ଏବଂ ମାଟିଆପଡ଼ା, ସାହୁପଡ଼ା, ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠି ଘାଇ ମଧ୍ୟ ହେଇଛି। ଯେଉଁ ବିଭିନ୍ନ ଯେଉଁ 165ଟି ବର୍ତ୍ତମାନ 165ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ। ବିଶେଷ ଭାବରେ କହିବାକୁ ଗଲେ ବରୀ ଟୋଟାଲ ବରୀ ପୁରା ବିଚ୍ଛିନ୍ନ ହୋଇଛି। ଯାଜପୁରକୁ ବରୀ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, ଯେଉଁଠିକି ବର୍ତ୍ତମାନ ଲୋକ ଯିବା ଗତାଗତ ସମ୍ପୂର୍ଣ୍ଣ ଭାବରେ ପୁରା ବିଚ୍ଛିନ୍ନ ହୋଇଛି। ବୋଟ୍ ମାଧ୍ୟମରେ ଯିବେ, ଗୋଟିଏ ମାଧ୍ୟମ ହେଉଛି ବୋଟ୍, ଯେଉଁଠିକି ଲୋକ ପାଖାପାଖି ରହୁଛନ୍ତି 40ରୁ 50 ହଜାର ଲୋକ ସେଠି ବସବାସ କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଆମ ପାଖରେ ଯାହା ବର୍ତ୍ତମାନ ଅପଡେଟ୍ ଅଛି ଯେ 2.5 ଲକ୍ଷ ଲୋକଙ୍କୁ ନିରାପଦ ପାଣି ଘେରରେ ବର୍ତ୍ତମାନ ଅଛନ୍ତି, ବାକି 25,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଦେଖନ୍ତୁ, 25,000 ଲୋକଙ୍କୁ ଯେ ସ୍ଥାନାନ୍ତର କରାଯାଇଛି, ମାଧ୍ୟମ ହେଉଛି ଏକମାତ୍ର ବୋଟ୍। ଆପଣ ଆସିଛନ୍ତି ସ୍ପେଶାଲ ରିଲିଫ କମିଶନ ଆସିଛନ୍ତି, ଟୋଟାଲ କେତେଟା ବୋଟ୍ ଆସିଛି ଆଉ ଟୋଟାଲ ଆଉ କେଉଁ କେଉଁ ଟିମ୍ ସବୁ ଏଠି ମାନେ ବୋଟ୍ରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି?
ଆମର ଆଜ୍ଞା 6ଟା ବୋଟ୍ ଆସିଛି, କଲେକ୍ଟରଙ୍କ ପାଖକୁ ଆସିଛନ୍ତି, କଲେକ୍ଟର ଜିଲ୍ଲା କଲେକ୍ଟର ମଗେଇଛନ୍ତି। ଆମର ବରୀ ଆସିଛି 2ଟା ବୋଟ୍, ଆପଣ ଦଶରଥପୁର ଯାଇଛି 2ଟା ବୋଟ୍, ଆପଣଙ୍କର ଧର୍ମଶାଳା ଯାଇଛି 2ଟା ବୋଟ୍, ଆମର ସବୁ ଟିମ୍ ଯାଇଛନ୍ତି। ଆମେ ବରୀ ଆସିଛୁ।
ଆପଣଙ୍କ ଭିତରେ ଆଉ କ'ଣ ମାନେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ବି ଅଛନ୍ତି?
ଅଛନ୍ତି ଆଜ୍ଞା, ଏନ୍ଡିଆର୍ଏଫ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି, ଫାୟାର ବାଲା ବି ଅଛନ୍ତି, ଆମର ସ୍ପେଶାଲ ରିଲିଫ କମିଶନ ଆମେ
ତାଙ୍କ ସହିତ ବି ଆମେ କଥା ହେଉଥିଲୁ ଇତିଶ୍ରୀ ଯେ ଆମେ ଆପଣ କ'ଣ ଖାଇବେ ଦ୍ୱିପହର ଟାଇମ୍ରେ, ଆପଣ ତ ଲୋକଙ୍କୁ ଉଦ୍ଧାର କରୁଛନ୍ତି, କ'ଣ ଖାଇବେ? ସେ କହୁଛନ୍ତି ଆମ ପାଖରେ ଖାଇବା ନାହିଁ, ଆମର ଲକ୍ଷ୍ୟ ହେଉଛି ଲୋକଙ୍କୁ ଉଦ୍ଧାର କରିବା। ଆଉ ବିସ୍କୁଟ ରଖିଛନ୍ତି, ପାଣି ବୋତଲ ରଖିଛନ୍ତି। ଯେଉଁ ଭାଇମାନେ ସ୍ପେଶାଲ ରିଲିଫ କମିଶନର ଟିମ୍ରୁ ଯିଏ ଆସିଛନ୍ତି ଲୋକଙ୍କୁ ଉଦ୍ଧାର କରିବା ପାଇଁ, ବରୀରୁ ଯେଉଁ ବନ୍ୟା ପାଣି ଘେରରେ ଯେଉଁମାନେ ଅଛନ୍ତି, ଏଇ ବୋଟ୍ ନିୟୋଜିତ ହେଇଛି ତାଙ୍କୁ ଆଣି କୂଳରେ ସେମାନେ ଛାଡ଼ିବା ପାଇଁ। ଯାହା କହୁଥିଲେ ଆମ ସହଯୋଗୀ ସୁରେନ୍ଦ୍ର ଯେ 25,000 ଲୋକଙ୍କୁ ନିରାପଦ ସ୍ଥାନକୁ ସେମାନେ ସ୍ଥାନାନ୍ତର କରିଛନ୍ତି କେବଳ ବୋଟ୍ ମାଧ୍ୟମରେ। ତେଣୁ ମାନେ ଏମାନଙ୍କର ଲକ୍ଷ୍ୟ ରହିଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ନିରାପଦ ସ୍ଥାନକୁ ନେଇ ଆସିବେ। ତା ସହିତ ଯିବାବେଳେ ଯେତେବେଳେ ଖାଲି ବୋଟ୍ ସେମାନେ ନେଇକି ଯାଉନାହାନ୍ତି, ସେ ସାଥିରେ ସେମାନେ ନେଇଯାଉଛନ୍ତି ପିଇବା ପାଣି ନେଇକି ଯାଉଛନ୍ତି, ବିସ୍କୁଟ ମଧ୍ୟ ନେଇକି ଯାଉଛନ୍ତି, ପାଣି ଘରେ ଥିବା ଲୋକମାନଙ୍କ ପାଖରେ ସେମାନେ ନେଇ ପହଞ୍ଚୁଛନ୍ତି। ତାପରେ ଆମେ ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଜିଲ୍ଲା ପ୍ରଶାସନ ବେଶୀ ଗୁରୁତ୍ୱ ଦେଉଛି ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ। ତା ସହିତ ଯେଉଁ ଗର୍ଭବତୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ମାନେ କୂଳରେ ଆମ୍ବୁଲାନ୍ସ ରଖାଯାଇଛି, ବୋଟ୍ରେ ସେମାନଙ୍କୁ ଆଣି ତୁରନ୍ତ ମେଡିକାଲକୁ ନିଆଯାଉଛି। ଆଉ ଯେଉଁଟା ୟା ପୂର୍ବ ବୁଲେଟିନ୍ରେ ମୁଁ ସୂଚନା ଦେଉଥିଲି ଇତିଶ୍ରୀ, ବର୍ତ୍ତମାନ ଯେଉଁ ରରୁଆ ଆଉ ମାଧପୁର ଭିତରେ ଯେଉଁ ବିବାଦ ଲାଗିଛି ମାନେ ରାସ୍ତା କାଟିବାକୁ ନେଇ, ସେଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି ସେ ଜାଗାରେ, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ବନ୍ଧ କଟା ନ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଥିଲୁ ଯେ ରରୁଆ ଭିତରକୁ ମଧ୍ୟ ପାଣି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କଲାଣି। ସେଠି ଜେନାପୁର ଯେଉଁଟା ବ୍ରାହ୍ମଣୀ ନଦୀର ଯେଉଁ ବନ୍ୟା ଜଳ ଆସିଛି, ସେଇଟା ହିଁ ବେଶୀ ମାନେ ବିତ୍ପାତ କରିଛି ଯାଜପୁର ଜିଲ୍ଲାର 4ଟି ବ୍ଲକରେ। ତେଣୁ ବ୍ରାହ୍ମଣୀ ନଦୀର ଯେଉଁ ଜେନାପୁର ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ଯଦିଓ ନଦୀର ଜଳସ୍ତର ରହିଛି, କିନ୍ତୁ ନଦୀର ଜଳସ୍ତର କ୍ରମଶଃ ହ୍ରାସ ପାଉଛି, ଯେଉଁଟାକି 2011 ମସିହାରେ 72 ଫୁଟ ମାନେ ଟଚ୍ କରିଥିଲା ନଦୀର ଜଳସ୍ତର। ଏଥର ମଧ୍ୟ।
72 ଫୁଟରୁ 0.01 ହିଁ କମିଥିଲା, କାହିଁକିନା 71.09ରେ ହିଁ ପହଞ୍ଚିଥିଲା ନଦୀର ଜଳସ୍ତର। ତେଣୁ ଲୋକ କହିବା କଥା ଯେ 2011 ମସିହାରେ ଯେଉଁ ବନ୍ୟା ଆସିଥିଲା, ଏଥର ମଧ୍ୟ ସେମିତି ବନ୍ୟା ସମ୍ମୁଖୀନ ହେଉଛି ଯାଜପୁର ଜିଲ୍ଲା। ତାପରେ 1975 ମସିହା ଯଦି କହିବା, 1975 ମସିହାରେ ସେ ଜେନାପୁର ପାଖରେ ବ୍ରାହ୍ମଣୀ ନଦୀର ଜଳସ୍ତର 75 ଫୁଟ ଥିଲା। ସେଇ ଜାଗାରେ ଇତିଶ୍ରୀ ମୁଁ କହି ରଖେ ଯେ ତାଙ୍କର 67 ଫୁଟ ହେଉଛି ନଦୀର ବିପଦ ସଂକେତ ଜେନାପୁର ପାଖରେ, କିନ୍ତୁ ଏଥର 72 ଫୁଟକୁ ସେ ଟଚ୍ କରିଛି, ଯାହାଫଳରେ କି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ନଦୀର ଜଳସ୍ତର ସିନା ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କଥା ଯଦି ଆମେ କହିବା, ଏସବୁ ଯେଉଁ ଅଞ୍ଚଳ ଦେଇକି ଆମେ ସବୁ ବର୍ତ୍ତମାନ ଆସିଲୁ, କେଉଁ ଘର ନାହିଁ, କେଉଁ ଗାଁ ନାହିଁ ଯେଉଁଠି ଘରକୁ ପାଣି ନ ପଶିଛି। ପକ୍କା ଘର ତ ବନ୍ୟା ପରେ ପାଣି ଛାଡ଼ିଗଲା ପରେ ସେମାନେ ଘର ଧୋଇ ଦେଇକି ରହିବେ, କିନ୍ତୁ କଚ୍ଚା ଘର ସବୁ ଭାଙ୍ଗି ଯାଇଛି। ତେଣୁ ସେ ଘରେ ଲୋକମାନେ କେମିତି ମୁଣ୍ଡ ଗୁଞ୍ଜିବେ ସେଇଟା ହେଉଛି କଥା। କିନ୍ତୁ ପ୍ରଶାସନ ବର୍ତ୍ତମାନ ବେଶୀ ଦୃଷ୍ଟି ଦେଉଛି ଲୋକମାନଙ୍କୁ କେମିତି ନିରାପଦ ସ୍ଥାନକୁ ମାନେ ସ୍ଥାନାନ୍ତର କରିବେ, ଯେମିତି ବନ୍ୟାରେ କାହାରି କିଛି ମାନେ ଜୀବନ ନଷ୍ଟ ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ବେଶୀ ନଜର ରଖିଛି। ଆଉ ବେଶୀ ବର୍ତ୍ତମାନ ପିଇବା ପାଣି, ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛି। ତାପରେ ଆମେ ବି ଦେଖୁଥିଲୁ ଯେଉଁ ଲୋକ ଯେଉଁ ଗାଁରେ ଟିକେ କମ୍ ପାଣି ଅଛି, ସେ ଗାଁର ଲୋକମାନେ ମାନେ ଟ୍ୟୁବ୍ ସାହାଯ୍ୟରେ କି ଗାଁ ଭେଳା କରିକି ସେମାନେ ଆସୁଛନ୍ତି। ମାନେ ଯେଉଁମାନେ ସବୁ ପାଣି ଘରେ ରହିଛନ୍ତି, ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଖରେ କେମିତି ଟିକେ ଖାଦ୍ୟ ପହଞ୍ଚିବା ପାଇଁ ମଧ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ବାଟରେ ମଧ୍ୟ ଦେଖି ଆସୁଥିଲୁ, ସେ ଦୃଶ୍ୟ ଦେଖି ଆସୁଥିଲୁ। କିନ୍ତୁ ଲୋକେ କହିବା କଥା 2011 ମସିହା ବନ୍ୟାର ମାନେ ପୁନରାବୃତ୍ତି ଘଟିଛି 2020 ମସିହାରେ।
ନିହାତି ଠିକ ସର୍ବେଶ୍ୱର।
କିନ୍ତୁ ତଥାପି ତାଙ୍କ ମାନେ ଜିଲ୍ଲା ପ୍ରଶାସନର ସାହାଯ୍ୟ ଆଉ ସରକାର ଯେମିତି ଭାବରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସେଥିପାଇଁ ମଧ୍ୟ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। କାହିଁକି ନା ଏନଡିଆରଏଫ, ଓଡ୍ରାଫ, ଦମକଳ ବାହିନୀ, ଏସ୍ଆରସି ମାନେ ସବୁ ବୋଟ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି।
ହୁଁ ହୁଁ ନାଇଁ ସୁରେନ୍ଦ୍ର, ଆପଣ ଯୋଉ ଭଳିଆ ଟିକେ ଆଗରୁ ଯୋଉ ପ୍ରକାର ସୂଚନା ଦଉଥିଲେ ଏବଂ ଆପଣ ସେ କଥା ତାଙ୍କୁ ପଚାରୁଥିଲେ ଯେତେବେଳେ, ବରି ତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏବଂ ଯୁଆଡ଼େ ଆପଣଙ୍କ ପଛପଟେ ଆମେ ଦେଖୁଛୁ ପାଣି ହିଁ ପାଣି, କିଛି ଜଣାପଡ଼ୁନି କୋଉଟା ସ୍ଥଳଭାଗ ଥିଲା, କୋଉଟା ପ୍ରକୃତରେ ଜଳଭାଗ ଥିଲା।
କେମିତି ପାଣି
କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଥିପାଇଁ ସଙ୍ଗୀନ କୁହାଯାଉଛି, ଯୋଉ ଯୋଉ କଥା କୁହାଯାଉଛି ଆପଣଙ୍କ ଆଖପାଖରେ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ଉତ୍ତର ପ୍ରତାପ କୁହନ୍ତୁ, ଦେଓଦା କୁହନ୍ତୁ, ବାସୁଦେବପୁର, ରାଉତରା, ବ୍ରହ୍ମପରଦା, ଚାନ୍ଦପୁର, 150 65ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ପଞ୍ଚାୟତ ଗୁଡ଼ିକ ପାଣି ଘେରରେ ଅଛି। ଲୋକମାନଙ୍କୁ 2.5 ଲକ୍ଷ ଲୋକ ବର୍ତ୍ତମାନ ପାଣି ଘେରରେ, 2,500 ଲୋକଙ୍କୁ ଉଦ୍ଧାର କରାଯାଇପାରିଛି। ଇଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, କାହିଁକିନା ଯେଉଁଭଳି ଭାବରେ ଅନୁମାନ କରାଯାଉଛି, ପୂର୍ବାନୁମାନ, ଛତିଶଗଡ଼ରେ ଯେଉଁଭଳି ଭାବରେ ବର୍ଷା ଲାଗିକି ରହିଛି, ହୁଏତ ଆହୁରି ଲୋ ପ୍ରେସର ରହିଛି, ହୁଏତ ହେଇପାରେ ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡଳିରେ ଆହୁରି 10 ଲକ୍ଷ, 10.5 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପହଞ୍ଚିବ, ନଦୀ ସବୁ ଆହୁରି ଫୁଲିବ, ତେଣୁ ସ୍ଥିତି ଆହୁରି ସଙ୍ଗୀନ ହେବ। ଏକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଆହୁରି ଆଗ୍ରେସିଭଲି କିଛି ରଣନୀତି ପ୍ରସ୍ତୁତ କରାଯାଇଛି କି? କାରଣ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଅନ୍ତତଃ ପହଞ୍ଚେଇବା ବି ଗୋଟେ ବଡ଼ କାର୍ଯ୍ୟକ୍ରମ ଏବେ, ଯୋଉଟା ହେଇପାରିନି ଅନେକ ଅଞ୍ଚଳରେ।
ଦେଖନ୍ତୁ, ବର୍ତ୍ତମାନ ଜେନାପୁର ପାଖରେ ଯେଉଁ ବ୍ରାହ୍ମଣୀ ନଦୀର ଜଳସ୍ତର ଯେଉଁ ବିପଦ ସଂକେତ ଅଛି 67 ଫୁଟ ଅଛି, ସେଠି ବର୍ତ୍ତମାନ 59 ଫୁଟକୁ ଖସି ମାନେ 69 ଫୁଟକୁ ଖସି ଆସିଲାଣି। ତେଣୁ ଯେଉଁଟା ଆପଣ କହିଲେ ମୁଣ୍ଡୁଳି ପାଖରେ ଯଦି ମହାନଦୀର ବନ୍ୟା ଜଳ ଆସି ପହଞ୍ଚିବ, ମହାନଦୀ ଆଉ ବ୍ରାହ୍ମଣୀ ଭିତରେ ସଂଯୋଗ ଯେଉଁ ବିରୂପା ନଦୀ କରୁଛି, ସେଟା ଅନେକ ସ୍ଥାନରେ ଘାଇ ହେଇଛି।
ହୁଁ ହୁଁ ଠିକ,
ତେଣୁ ସେ ମହାନଦୀର ବନ୍ୟା ଜଳ ସିଧାସଳଖ ବ୍ରାହ୍ମଣୀ ନଦୀକୁ ଆସି ପହଞ୍ଚି ପାରିବନି।
ନିହାତି।
ଏଇଥିପାଇଁ ପହଞ୍ଚି ପାରିବନି ଯେ ସେ ବିରୂପା ଯେଉଁଟା ସଂଯୋଗ କରୁଛି, ବିରୂପା ଯାହା ଆମ ସହଯୋଗୀ ସୁରେନ୍ଦ୍ର ଯେ ବିରୂପାର ଅନେକ ସ୍ଥାନରେ ଘାଇ ହୋଇଯାଇଛି, ତେଣୁ ସିଏ ବନ୍ୟା ଜଳ ମହାନଦୀର ବନ୍ୟା ଜଳ ବ୍ରାହ୍ମଣୀରେ ସିଧାସଳଖ ପହଞ୍ଚି ପାରିବ ନାହିଁ, କାରଣ ବିରୂପା ବାଟରେ ସେ ଯେଉଁ ନିଷ୍କାସନ ହେଇଯିବ।